ସମୁଦ୍ର ଭିତରକୁ ଆସିଥିଲୁ ନା, ଲକ୍ଷ୍ମୀଙ୍କୁ ବି ଭେଟିଥିଲୁ। ତାହେଲେ ତୁ କହ, ସିଏ ଅଧିକ ସୁନ୍ଦର ନା ମୁଁ?
ମା, ମାତା ଲକ୍ଷ୍ମୀ ଆସିଲା ବେଳେ ଭଲ ଲାଗନ୍ତି ଆଉ ଆପଣ ଯିବା ବେଳେ?
ମତେ ତୋର ଉତ୍ତର ଭଲ ଲାଗିଲା। ତୋର ଦୁଃଖ ଆଉ ଦରିଦ୍ରତା ଶୀଘ୍ର ଦୂର ହେବ।
ପରିସ୍ଥିତି ଯେତେ କଠିନ ହେଉନା କାହିଁକି, ଇଏ ଏତେ ସହଜରେ ବଞ୍ଚି ଯାଉଛି କିପରି?
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ବାବା। ଆଜି ଆପଣ ମୋତେ ଆଉ ମୋ ପରିବାରକୁ ରକ୍ଷା କଲେ।
ବଡ଼ ବିଚିତ୍ର ପ୍ରାଣୀ ତୁ। ଏବେ ତ ଅଲକ୍ଷ୍ମୀ ଚାଲିଗଲେ, ଏବେ କାହିଁକି ପାଦ ଛୁଉଁଛୁ?
ହଁ ବାବା, କିନ୍ତୁ ଏସବୁ ଆପଣଙ୍କ ବିନା ସମ୍ଭବ ହେଇପାରିନଥାନ୍ତା। ଆପଣ ହୁଏତ ଯେତେ ବି କଠୋର ହେଇଥାନ୍ତୁ, ଯେତେ ବି କଟୁବଚନ କୁହନ୍ତୁ, ସତ୍ୟ ତ ଏଇଆ ଯେ ଆଜି ଆପଣ ମୋତେ ଆଉ ମୋ ପରିବାରକୁ ରକ୍ଷା କଲେ। ମୁଁ ଆପଣଙ୍କ ପାଖରେ କୃତଜ୍ଞ ବାବା।
ତୁ କହିବାକୁ କ'ଣ ଚାହୁଁଛୁ?
ଜାଣିଛନ୍ତି ବାବା, ପୂର୍ବରୁ ମୋ ପୁତ୍ର ଯେବେ ଯେବେ ମୋ ଠାରୁ ଦୂରେଇ ରହୁଥିଲା, ମୋତେ ସର୍ବଦା ବିଚିତ୍ର ଭୟଗ୍ରାସ କରି ରହୁଥିଲା। ଆଶଙ୍କାର ଛାୟାରେ ବିତୁଥିଲା ମୋର ଜୀବନ। ତା ବିନା ଗୋଟେ କ୍ଷଣ ବି ମୋ ମନକୁ ଶାନ୍ତି ମିଳୁନଥିଲା। ହେଲେ ଆପଣ ଏଥର ଏଠାରେ ରହିବା ଦ୍ୱାରା ମୋତେ ସେମିତି ଏକୁଟିଆପଣ ଅନୁଭବ ହେଉନି। ଏମିତି ଲାଗୁଛି ଯେପରି ମୋର କେହି ଆପଣାର ମୋ ସହିତ ଅଛନ୍ତି।
ବାସ୍ ବାସ୍, ଆପଣାର କହି ସମ୍ପର୍କ ବଢ଼େଇବାର ଆବଶ୍ୟକତା ନାହିଁ। ମୋତେ ଗୃହସ୍ଥୀ ସମ୍ପର୍କ ମୋହ ପସନ୍ଦ ନୁହେଁ। ତେଣୁ ତ ମୁଁ ଏକାକୀ ବନରେ ବାସ କରୁଛି। ଏବେ କ'ଣ କଥା କହି ମୋ ପେଟ ପୂରେଇ ଦେବୁ? ଯା, ଭୋକ ଲାଗିଲାଣି, କିଛି ଖାଇବାକୁ ଆଣେ।
ଏବେ ଆଣୁଛି ବାବା।
ଯଦି ତୁ ଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଗଲୁ, ତେବେ ତୋତେ ଏମିତି ଆଶୀର୍ବାଦ ଦେବି, ତୋର ସବୁ କଷ୍ଟ ଦୂର ହେଇଯିବ।
ପ୍ରଭୁ, ନିବାସ ପାଇଁ ମୋତେ କୋଉଠି ନା କୋଉଠି ସ୍ଥାନ ନିଶ୍ଚୟ ମିଳିଯିବ। ହେଲେ ପ୍ରତ୍ୟେକ ନାରୀଙ୍କ ପରି ମୋର ବି ସ୍ୱପ୍ନ ଅଛି ଯେ ମୋତେ ବି କୌଣସି ଜୀବନ ସାଥୀ ମିଳୁ, ଯିଏ ଥିବେ ଯାହାଙ୍କୁ ମୁଁ ଆପଣେଇ ପାରିବି ଆଉ ଯିଏ ମୋତେ ଆପଣେଇ ନେବେ ସମ୍ପୂର୍ଣ୍ଣ ହୃଦୟରୁ।
ଅବଶ୍ୟ ଦେବୀ, ସମସ୍ତଙ୍କ ପରି ଆପଣଙ୍କୁ ମଧ୍ୟ ନିଜର ଇଚ୍ଛୁକ ବର ପାଇବାର ଅଧିକାର ଅଛି।
ଏମାନଙ୍କ ମଧ୍ୟରୁ କେହି ବି ମୋ ଦୁର୍ଗୁଣ ସହିତ ମୋତେ ସ୍ୱୀକାର କରିବାକୁ ପ୍ରସ୍ତୁତ ନୁହନ୍ତି ନାରାୟଣ।
ପାଇଁ ମୁଁ ଆପଣଙ୍କୁ ଆବାହନ କରୁଛି। କଣ ଆପଣ ମତେ ସ୍ୱୀକାର କରିବେ? ସେ ସ୍ୱୀକାର କରିବେ? ସେ ସ୍ୱୀକାର କରିବେ? ନା ଆପଣ ବି ଏମାନଙ୍କ ପରି?
ମୋ କଥାକୁ ଅନ୍ୟଥା ନିଅନ୍ତୁ ନାହିଁ ଦେବୀ, ପରନ୍ତୁ ବିବାହ ତ ସେତେବେଳେ କରିବା ଆବଶ୍ୟକ ଯେବେ ବର ଏବଂ ବଧୂ ତନ, ମନ ଏବଂ ଆତ୍ମାରେ ଏକ ହୋଇଥିବେ। ପରନ୍ତୁ ମୁଁ ତ ଦେବୀ ଲକ୍ଷ୍ମୀଙ୍କର ପ୍ରତୀକ୍ଷା କରିଛି।
ସାନ ଭଉଣୀର ସୌଭାଗ୍ୟ ବଡ଼ ଭଉଣୀର ଦୁର୍ଭାଗ୍ୟ ସାଜି ପାରିବନି ନାରାୟଣ। ମତେ ବି ଏମିତି ବର ଆବଶ୍ୟକ ଯେଉଁଥିରେ ଆପଣଙ୍କର ଅଂଶ ଥିବ।
ମୁଁ ଆପଣଙ୍କର ଏ ଇଚ୍ଛା ପୂର୍ଣ୍ଣ କରିବା ପାଇଁ ଅସମର୍ଥ ଦେବୀ, ପରନ୍ତୁ ମୁଁ ଆପଣଙ୍କୁ ଦିବ୍ୟ ଦୃଷ୍ଟିର ବରଦାନ ଅବଶ୍ୟ ଦେବି, ଯାହାର ସହାୟତାରେ ଆପଣ ନିଜ ପାଇଁ ଯୋଗ୍ୟ ଏବଂ ଉପଯୁକ୍ତ ବର ଖୋଜିପାରିବେ। ଇଏ ଋଷି ଉଦାଳକ ମୋର ପରମ ଭକ୍ତ। ତାଙ୍କର ଭକ୍ତି ଏବେ ଏତେ ଅଧିକ ହୋଇଯାଇଛି ଯେ ଭକ୍ତ ଏବଂ ଭଗବାନ ଏକ ହୋଇଯାଇଛନ୍ତି।
ମୁଁ ୟାଙ୍କୁ ସ୍ୱୀକାର କରୁଛି ନାରାୟଣ। ଯଦି ସେ ଚାହିଁବେ ତେବେ ମୁଁ ତାଙ୍କୁ ଅବଶ୍ୟ ବିବାହ କରିବି।
ଆପଣଙ୍କର ଜୀବନ ସୁଖମୟ ହେଉ ଲକ୍ଷ୍ମୀ।
ସର୍ପଙ୍କ ଜନ୍ମର ଗୋଟିଏ ଉଦ୍ଦେଶ୍ୟ, ଭୟର ରଥରେ ଚଢ଼ି ଭୟକୁ ଅସ୍ତ କରି ଭୟରେ ସିଂହାସନ ଜିତି ଶାସନ କରିବା। ହେଲେ ଏଠି ତ ଓଲଟା ଗଙ୍ଗା ବହୁଛି। ବିଷ ଧାରଣ କରିବା ବ୍ୟକ୍ତି ଯଦି କୁମ୍ଭ ସ୍ୱଭାବ ଆପଣେଇ ନେବେ, ଏମିତି ହସ ପରିହାସରେ ସମୟ ବ୍ୟର୍ଥ କରିବେ, ତେବେ ଯୁଦ୍ଧ କେମିତି କରିପାରିବେ ଏମାନେ? କେମିତି ଜିତିବେ ନିଜ ଶତ୍ରୁଠାରୁ? କିଛି ଅଧିକ ପରିବର୍ତ୍ତନ ଆସୁଛି ମୋ ମହଲରେ। ବିନତା ମୋ ହସ୍ତ ଧରିବାର ସାହସ କଲା, ଆଉ ମୋ ପୁତ୍ର ତାଙ୍କ ବିଷକୁ ଭୁଲି ଖେଳି ଚାଲିଛନ୍ତି। ବହୁତ ହେଇଗଲା, ଏବେ ଏ ପରିବର୍ତ୍ତନକୁ ବଦଳାଇବାକୁ ପଡ଼ିବ ମତେ। ପୁଣି ମତେ ମୋର କାର୍ଯ୍ୟ ସ୍ଥାପିତ କରିବାକୁ ହବ।
ପ୍ରଭୁ, ଆପଣଙ୍କ କୃପାରୁ ମନ୍ଥନ ପୁଣି ଥରେ ଆରମ୍ଭ ହୋଇଗଲା।
ମଧୁରಂ ମଧୁରಂ ମନ୍ଥନ ମଧୁରಂ ସାଗର ମନ୍ଥନରେ ମଧୁରಂ ମଧୁରಂ।
କେତେ ଶ୍ରମ କରିବାକୁ ପଡୁଛି ମୋ ପୁତ୍ରମାନଙ୍କୁ। ବାସୁକୀର ଭୟଙ୍କର ବିଷକୁ ସହିବାକୁ ପଡୁଛି। ଯଦି ଏ ମନ୍ଥନରୁ କୌଣସି ଲାଭ ନ ମିଳେ ତେବେ? ବଳି, ଯଦି ଏଥର କୌଣସି ବିନାଶକାରୀ ଶକ୍ତି ପ୍ରକଟ ହୁଏ, ତେବେ ଆମେ ଅସୁର ଏ ମନ୍ଥନକୁ ଅଧାରୁ ଛାଡ଼ିଦେବା।
ଲକ୍ଷ୍ମୀଠୁ ତ ବଞ୍ଚିଗଲୁ, ହେଲେ ଏହାର ଅର୍ଥ ଏଇଆ ନୁହେଁ ଯେ ମୁଁ ଆଉ ମୋ ପୁତ୍ର ନିଜର ପ୍ରାଣ ବାରମ୍ବାର ସଙ୍କଟରେ ପକେଇବୁ।
ସଙ୍କଟ ସହିତ ସଂଘର୍ଷ ନ କଲେ କୌଣସି ସମସ୍ୟାର ସମାଧାନ ମିଳେନି ଦିଦି। ବିନା ବିପଦରେ କୌଣସି ବି ପୁରସ୍କାର ପ୍ରାପ୍ତ କରିବା ଅସମ୍ଭବ। ଏକଥା ତ ତମେ ବୁଝିଛ ନା ଦିଦି?
ଧୈର୍ଯ୍ୟ ଧରନ୍ତୁ ଦେବୀ। ସଂସାରରେ ଦୁଃଖର ଅନ୍ଧକାର ଯେତେ ଅଧିକ ପଛକେ ହେଉ, ସୁଖର ସକାଳ ଅବଶ୍ୟ ଆସିଥାଏ। ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଏଥର କୌଣସି କଲ୍ୟାଣମୟ କାର୍ଯ୍ୟ ହେବ। ନାରାୟଣ ନାରାୟଣ।
ପ୍ରଭୁ, ହେଇପାରେ ଏଥର ମାତା ଲକ୍ଷ୍ମୀ ପ୍ରକଟ ହେବେ।
ଠିକ୍ କହୁଛ ଗରୁଡ଼। ଯେବେ ଅଲକ୍ଷ୍ମୀ ମା ଆସିସାରିଛନ୍ତି, ତେବେ ଏବେ ମା ଲକ୍ଷ୍ମୀ ଆସିବାରେ ଅଧିକ ବିଳମ୍ବ ନ ହେବା ଆବଶ୍ୟକ। ସତ୍ୟ ନା ପ୍ରଭୁ?
ଆପଣଙ୍କ ନେତ୍ର ଆପଣଙ୍କ ମୁଖର ଦର୍ପଣ ପ୍ରଭୁ। ଏହା କହୁଛି ଯେ ଆପଣାର ଲୋକ ଆସିବାର ପ୍ରତୀକ୍ଷା କରିବା କେତେ କଠିନ। ମୋ ମା ବି ମୋର ପ୍ରତୀକ୍ଷା କରିଥିବେ। କେବଳ ଥରେ ମାତ୍ର ମା ଲକ୍ଷ୍ମୀ ଆସିଯାଆନ୍ତୁ, କିଛି କ୍ଷଣ ପାଇଁ ମୁଁ ମୋ ମାଙ୍କ ଦର୍ଶନ ପାଇଁ ଯିବି। ମୋ ବିନା ଜାଣିନି ସେ କେତେ କଷ୍ଟରେ ଥିବେ। ଜ୍ୟେଷ୍ଠ ମାତା ଆଉ ତାଙ୍କର ପୁତ୍ର ମୋ ମାଙ୍କୁ କେତେ କଷ୍ଟ ଦଉଥିବେ।
ଯେବେ ବିନତା ସହ ତାର ମହାବଳଶାଳୀ ପୁତ୍ର ତା ସାଥିରେ ଥିଲା, ସେତେବେଳେ ବି ସେ ଏମିତି ବ୍ୟବହାର କିମ୍ବା ମୋ ଆଜ୍ଞାକୁ ଅବଜ୍ଞା କରିବାର ସାହସ କରିନି। ବରଂ ତା ପୁତ୍ରକୁ ସର୍ବଦା ଏଇ ଶିକ୍ଷା ଦେଇଛି, ମୋର ପ୍ରତ୍ୟେକ ଭଲ ମନ୍ଦ ପ୍ରତ୍ୟେକ ଆଦେଶକୁ ମାନିବାର ଶିକ୍ଷା। ତେବେ ପୁଣି ଅଚାନକ ଏମିତି କ'ଣ ହେଇଗଲା ଯେ ସେ ମୋ ସାମ୍ନାରେ ଦୃଷ୍ଟି ଉଠେଇ କଥା ହେବାକୁ ଲାଗିଲା?
ଆପଣ ଏକଦମ ଠିକ ଭାବୁଛନ୍ତି ମା, କିଛି ତ ନିଶ୍ଚିତ ରୂପରେ ବଦଳିଛି।
ତମେ ମୋ ମନର କଥା କେମିତି ଜାଣିପାରିଲ?
ମା, ଯଦି ମାତା ପୁତ୍ରଙ୍କ ମନର କଥା ପଢ଼ିପାରେ, ସେମିତି ପୁତ୍ର ବି ତ ମାତାଙ୍କ ମନ କଥା ପଢ଼ିପାରିବେ।
ଆପଣ କେବଳ ଏକଥା ଭାବନ୍ତୁ, ଆମ ଆଖପାଖର ବାତାବରଣ କେବେଠୁ ବଦଳିବା ଆରମ୍ଭ କଲାଣି।
ହଁ ମା, ଯଦି ଏକଥା ଜଣା ପଡ଼ିଯିବ ତେବେ ହେଇପାରେ ଯେ ଆପଣ ସ୍ୱୟଂ ଜାଣିପାରିବେ ଯେ ଆମର ଏ ମହଲରେ ଯାହା କିଛି ଘଟୁଛି ତାର ପ୍ରକୃତ କାରଣ କ'ଣ।
ଠିକ କହୁଛ ତମେ ଦୁହେଁ।
ଆପଣ ଯାହା ବି ଦଣ୍ଡ ଦେବା କଥା ମୋତେ ଦିଅନ୍ତୁ, ହେଲେ ସେ ବାବାଙ୍କୁ ଯିବାକୁ କହିପାରିବିନି ମୁଁ।
ଏବେ କହିବ କି କଥା କ'ଣ?
ବାବାଙ୍କୁ ପୁଷ୍ଟିକର ଖାଦ୍ୟ ଆବଶ୍ୟକ ମହାରାଣୀ।
ସେ ବୁଢ଼ା ପାଖରେ ନିଶ୍ଚିତ କିଛି କଥା ଅଛି। ଯେବେଠୁ ସେ ଆସିଛି ଏ ବିନତାର ମନୋବଳ ବଢ଼ିଯାଇଛି, ଆଉ ଆମେ ସମସ୍ତେ ମିଶିକି ବି ତାକୁ କୁଟୀର ବାହାରକୁ ବାହାର କରିପାରୁନୁ। କ'ଣ ହେଲା? ବାହାର କରିଦେଲୁ ସେ ବୁଢ଼ାକୁ?
ତାକୁ ମହଲ ବାହାରକୁ ବାହାର କରିବା ତ ଦୂରର କଥା ମା।
ଆମେ ସେ ବୁଢ଼ାର ଆଖପାଖରେ ବି ପହଞ୍ଚି ପାରୁନୁ ମା।
ଯେବେଠୁ ସେ ବୁଢ଼ା ଏ ମହଲରେ ପ୍ରବେଶ କରିଛି ସେବେଠୁ ଏସବୁ ବିଶୃଙ୍ଖଳା ହେଉଛି। କିଛି ଦିନ ପୂର୍ବରୁ ମୋତେ ବି ଏକ ଶକ୍ତ ଧକ୍କା ଲାଗିଥିଲା। ଅବଶ୍ୟ ସେ ବୁଢ଼ା ସବୁ ସମସ୍ୟାର ମୂଳ।
ସମସ୍ୟାର ମୂଳ? ନାଇଁ ନାଇଁ ମା, ସେ ତ ସମାଧାନ।
ମା, ୟାର କହିବାର ଅର୍ଥ ସମସ୍ୟାର ମୂଳ ତ ଆପଣ ଜାଣିପାରିଲେ, ଏବେ ସମାଧାନ ବି ମିଳିଯିବ। ଏ ମହଲରେ ଯାହା କିଛି ବି ଘଟୁଛି ତାର କୌଣସି ନା କୌଣସି ସମ୍ପର୍କ ସେ ବାବା ଆସିବା ସାଥିରେ ହିଁ ଅଛି।
ବିନତା ଏମିତି କାହାକୁ ମାର୍ଗରୁ ଉଠେଇ କୁଟୀରକୁ ନେଇ ଆସିବନି। ଆଉ ଯେତେ ଯତ୍ନର ସହିତ ତାର ସେବା କରୁଛି, କୌଣସି ନା କୌଣସି କାରଣ ତ ଅବଶ୍ୟ ଅଛି, କୌଣସି ଉଦ୍ଦେଶ୍ୟ ଅବା କିଛି ଗୁପ୍ତ ରହସ୍ୟ। ହେଲେ ସେ କ'ଣ ମୁଁ ନିଶ୍ଚିତ ଜାଣିକି ରହିବି। ଆଉ ଯଦି ସତରେ ସେ ବାବା ଚମତ୍କାରୀ, ତେବେ ତାର ଆଶୀର୍ବାଦ ମୋତେ ମିଳିବ, ସେ ବିନତାକୁ ନୁହେଁ।
ତକ୍ତୁ, ମା କେବେ ବଦଳିବେ?
ଆରେ ତୁମର ଏ କଥା କହ, ମା କେବେ ସୁଧୁରିବେ?
ମଧୁରಂ ମଧୁରಂ ମନ୍ଥନ ମଧୁରಂ ସାଗର ମନ୍ଥନ।
ସ୍ୱୀକାର କରନ୍ତୁ ମା।
ପ୍ରଭୁ, ଏ ଗୋମାତା କିଏ ଆଉ ୟାଙ୍କ ଭିତରେ ଏତେ ବିଶେଷତା କ'ଣ ଅଛି ଯେ ୟାଙ୍କର ପ୍ରକଟ ହେବା ମାତ୍ରେ ବାତାବରଣରେ ଅଦ୍ଭୁତପୂର୍ବ ଶୁଦ୍ଧତା ଓ ଶାନ୍ତି ବ୍ୟାପିଗଲା?
ଇଏ ହେଉଛନ୍ତି କାମଧେନୁ, ଗୋରୁଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ପରାଶକ୍ତି, ଆଦିଶକ୍ତି, ପରମ ଚେତନା। ଏ ହେଉଛନ୍ତି ଚିରାୟୁ, ଅଜନ୍ମୀଏ ଆଉ ସବୁଠାରୁ ମହାନ। ମାତା ଲଳିତା ଏହି ସଂସାରର କଲ୍ୟାଣ ନିମନ୍ତେ ଏହି ଦିବ୍ୟ କାମଧେନୁ ରୂପରେ ନିଜର ସର୍ବସୁଲଭ ଚୈତନ୍ୟ ରୂପ ପ୍ରକଟ କରିଛନ୍ତି।
ତାଙ୍କର ବିଶେଷ ଲକ୍ଷଣ କ'ଣ ପ୍ରଭୁ?
କାମଧେନୁଙ୍କ ଶରୀରର ଅସ୍ଥିରେ ସୂର୍ଯ୍ୟ କେତୁ ନାଡ଼ି ରହିଥାଏ, ଯାହା ହାନିକାରକ ବିକିରଣକୁ ସମାପ୍ତ କରି ବାତାବରଣକୁ ସ୍ୱଚ୍ଛ କରିଦେଇଥାଏ। ତା ସହିତ ଏହି ନାଡ଼ି ଗୋରୁଙ୍କ ତନୁରେ ସ୍ୱୟଂର ନିର୍ମାଣ ମଧ୍ୟ କରିଥାଏ, ଯାହା ତାଙ୍କର ଦୁଗ୍ଧ, ମୂତ୍ର ଏବଂ ଗୋବରରୁ ସହଜରେ ପ୍ରାପ୍ତ କରାଯାଇପାରିବ। ଆମେ ଦୁଗ୍ଧ ଏବଂ ମୂତ୍ରର ବ୍ୟବହାର କରନ୍ତି ଆଉ ଗୋବର ଖାଦର ରୂପରେ କ୍ଷେତରେ ଉଠିଥିବା ବିହନ ଶସ୍ୟ ମାଧ୍ୟମରେ ଆମ ତନୁରେ ପ୍ରବେଶ କରିଥାଏ। ତାଙ୍କର ପୁଚ୍ଛ ଭୂମିକୁ ଛୁଇଁଥାଏ ଏବଂ ନାରୀମାନଙ୍କର କେଶ ସଦୃଶ ସର୍ବଦା ଗୁନ୍ଥି ହୋଇ ରହିଥାଏ। ଅହିଂସାର ବାର୍ତ୍ତା ଦେଉଥିବା ତାଙ୍କର ଏହି ଶିଙ୍ଗ ସର୍ବଦା ଓଲଟା ରହିଥାଏ ଆଉ ତାଙ୍କ ନେତ୍ରରୁ ପ୍ରତିକ୍ଷଣ ପ୍ରତି ସମୟରେ ଅଶ୍ରୁ ବୋହି ହିଁ ଚାଲିଥାଏ, ଯାହା କରୁଣାର ପ୍ରତୀକ ହୋଇଥାଏ। କାମଧେନୁଙ୍କ ଅସ୍ଥିରେ ପର୍ବତ ଆଉ ମଜ୍ଜାରେ ଯଜ୍ଞ ସ୍ଥିର ଥାଏ ଆଉ ତାଙ୍କର ଚାରୋଟି ସ୍ତନରେ ଚାରୋଟି ମହାସମୁଦ୍ର ରହିଥାଏ ଏବଂ
ପ୍ରଭୁ, ପ୍ରଭୁ, କଣ ହେଲା ପ୍ରଭୁ? ଆପଣ ଅଚାନକ ଏତେ ଭାବୁକ କାହିଁକି ହେଇଗଲେ?
ନାରାୟଣ ଭାବୁକ ଏଥିପାଇଁ ହେଇଗଲେ କାହିଁକି ନା କାମଧେନୁଙ୍କର ପଛ ଭାଗରେ ଦେବୀ ଲକ୍ଷ୍ମୀ ବାସ କରିଥାନ୍ତି।
ପରନ୍ତୁ ମାତା ଲକ୍ଷ୍ମୀଙ୍କର ବାସ କାମଧେନୁଙ୍କର ପଛ ଭାଗରେ କାହିଁକି?
ମୁଁ କହୁଛି, ଯେବେ ମୁଁ ସାକାର ରୂପରେ କାମଧେନୁ ସାଜି ଅବତରିତ ହେଲି, ସେତେବେଳେ ସବୁ ଦେବୀ ଦେବତା ମୋ ଭିତରେ ସ୍ଥାନ ଗ୍ରହଣ କରିବାକୁ ଆସିଲେ। ଯିଏ ସର୍ବପ୍ରଥମେ ଆସିଲେ ତାଙ୍କୁ ନିଜ ଇଚ୍ଛା ଅନୁସାରେ ସ୍ଥାନ ମିଳିଗଲା। ମୋର ଏ କାମଧେନୁ ଅବତାରର ଶିଙ୍ଗର ମୂଳରେ ସର୍ବଦା ପ୍ରଜାପତି ବ୍ରହ୍ମା ଏବଂ ମହାବିଷ୍ଣୁ ପ୍ରତିଷ୍ଠିତ ହେଇଥାନ୍ତି। ଶିଙ୍ଗର ଅଗ୍ରଭାଗରେ ସବୁ ଚରାଚର ଏବଂ ତୀର୍ଥ ଅବସ୍ଥିତ। ମଧ୍ୟଭାଗରେ ସ୍ୱୟଂ ମହାଦେବ, ଲଲାଟରେ ଗୌରୀ, ନାସିକାରେ କାର୍ତ୍ତିକେୟ, କର୍ଣ୍ଣରେ ଅଶ୍ୱିନୀ କୁମାର ଏବଂ ନେତ୍ରରେ ସୂର୍ଯ୍ୟ ଆଉ ଚନ୍ଦ୍ର ସ୍ଥିତ ଅଛନ୍ତି। ଖୁରରେ ସରସ୍ୱତୀ ଏବଂ ଏହାର ଗନ୍ଧସ୍ଥଳରେ ଯମ ଏବଂ ଯକ୍ଷ ବାସ କରିଥାନ୍ତି।
ଧର୍ମ ଯୋଦ୍ଧା ଗରୁଡ଼।